ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ନେଇ କୌଣସି ସମସ୍ୟା ଯଦି ହେଉଛି, ଯଦି କିଛି ଆପଣ କନଫ୍ୟୁଜନର ସମ୍ମୁଖୀନ ହେଉଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଟୋଲ୍ ଫ୍ରି ନମ୍ବରଟି ହେଉଛି 14678। ଏ ନମ୍ବରରେ ଆପଣ କଲ୍ କରିପାରିବେ ଆଉ କଲ୍ ସେଣ୍ଟରରେ ବସିଥିବା କର୍ମଚାରୀ ଅଭିଯୋଗ ଶୁଣିବେ, ତାର ତୁରନ୍ତ ସମାଧାନ କରିବେ। ଇଏ କାମ ବର୍ତ୍ତମାନ ସମୟରେ କଲ୍ ସେଣ୍ଟର ପକ୍ଷରୁ ଯୋଗାଇ ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନ ନିରୂପଣ କରାଯାଇଥିବ, ଆଜି ଅପରାହ୍ନରୁ ସେଠାରେ ଫର୍ମ ସଂଗ୍ରହ କରାଯିବ। ତେବେ ସୁଭଦ୍ରା ଯେଉଁ କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବାବଦରେ ସେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୋଟିଏ କଥା କୁହାଯାଇଛି କି ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଏକ ୱେବ୍ ପୋର୍ଟାଲ ଶୁଭାରମ୍ଭ କରାଯାଇଛି। www.subhadraodisha.gov.in ରେ ଲଗ୍ଇନ୍ କଲେ ସୁଭଦ୍ରା ଯୋଜନା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିପାରିବ। ଯୋଜନା ସମ୍ପର୍କିତ ନୂଆ ଘୋଷଣା ମଧ୍ୟ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ। ଏହାଛଡ଼ା ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଲ୍ କରିପାରିବେ। 14678ରେ କଲ୍ କରିହେବ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଲ୍ ସେଣ୍ଟର କାର୍ଯ୍ୟକ୍ଷମ ରହିବ। ସେ ପ୍ରଥମ କିସ୍ତିରେ ସମସ୍ତ ଆବେଦନକାରୀ ମହିଳାଙ୍କୁ ଏ ଟଙ୍କା ମିଳିବ। କେବଳ 10ରୁ 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ ପ୍ରଦାନ କରାଯିବ ଇଏ ଟଙ୍କା। ଯେଉଁ ସୂଚନା ସାମ୍ନାକୁ ଆସୁଛି, ୟାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛୁ। ସୁଭଦ୍ରା କଲ୍ ସେଣ୍ଟର ଯେତେବେଳେ ଉଦ୍ଘାଟନ କରିଛନ୍ତି ପ୍ରଭାତୀ ପରିଡ଼ା, ସେ କହିଛନ୍ତି କି ଫର୍ମ ଦାଖଲ କୌଣସି ଶେଷ ତାରିଖ ନାହିଁ, ଅର୍ଥାତ୍ ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ଯାଏଁ ଫର୍ମକୁ ଗ୍ରହଣ କରାଯିବ ଏବଂ ସୁଭଦ୍ରା ଯୋଜନା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର, ଯାହାର ଯାହା ବି କନଫ୍ୟୁଜନ ରହୁଛି, ସବୁ କନଫ୍ୟୁଜନ ଦୂର କରିବ ଏ କଲ୍ ସେଣ୍ଟର। ତେବେ ସହାୟତାର ଇଏ call centre, Subhadra call centre ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୌଣସି ବି ସମସ୍ୟା ହେଲେ, କୌଣସି ବି କନଫ୍ୟୁଜନ ହେଲେ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଏହା ବାଦ କଲ୍ ସେଣ୍ଟର କର୍ମଚାରୀ ଅଭିଯୋଗ ଶୁଣି ଏହାର ତୁରନ୍ତ ସମାଧାନ କରିବା ଦିଗରେ କାର୍ଯ୍ୟ କରିବେ। ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ କରାଯାଉଛି। ପ୍ରଭାତୀ ପରିଡ଼ା କହିଛନ୍ତି କି ଫର୍ମ ଦାଖଲ କୌଣସି ବି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ଯାଏଁ ଫର୍ମକୁ ଗ୍ରହଣ କରାଯିବ। ଯୋଜନା ସମ୍ପର୍କିତ ନୂଆ ଘୋଷଣା ମଧ୍ୟ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ। ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିହେବ। ସକାଳ 6ଟାରୁ ରାତି 10ଟା ଯାଏଁ କାର୍ଯ୍ୟକ୍ଷମ ରହିବ ଏ କଲ୍ ସେଣ୍ଟର। ତେବେ ସବୁ ଭିତରେ କଲ୍ ସେଣ୍ଟର ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ଏବଂ ଯାହାର ଯେଉଁ ବି ସମସ୍ୟା ରହୁଛି ସୁଭଦ୍ରା ଯୋଜନା ବାବଦରେ, ଯଦି କିଏ ବୁଝିପାରୁନାହିଁ ହିତାଧିକାରୀ କେଉଁଭଳି ଭାବରେ ଯୋଡ଼ି ହେବେ, କେଉଁଭଳି ଭାବରେ ଟଙ୍କା ପାଇପାରିବେ, ଏ ସବୁ ସମସ୍ୟାର ସମାଧାନ କଲ୍ ସେଣ୍ଟର ପକ୍ଷରୁ କରାଯିବ। କଲ୍ ସେଣ୍ଟରର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସିମ୍ପଲ ନାୟକ।
ସୁଭଦ୍ରା ଯୋଜନାକୁ ନେଇ ଥିବା ଯେକୌଣସି ଅସୁବିଧା କିମ୍ବା ଡାଉଟ୍ର ସମାଧାନ କରିବ କଲ୍ ସେଣ୍ଟର। ସିଧାସଳଖ ଭାବରେ କଲ୍ ସେଣ୍ଟରକୁ ଫୋନ୍ କରି ଆପଣ ନିଜ ଅସୁବିଧା ଜଣାଇ ପାରିବେ। ମ୍ୟାଡ଼ାମ ଅଛନ୍ତି, ଯିଏ କଲ୍ ସେଣ୍ଟରରେ ଅଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ବିଶେଷ କରି ଏ ସୁଭଦ୍ରା ଯୋଜନା ଯେହେତୁ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣମାନେ କ'ଣ ଟ୍ରେନିଂ ନେଇକରି ଏ କଲ୍ ସେଣ୍ଟରରେ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ଆମକୁ ଟ୍ରେନିଂ ଦିଆଯାଇଛି। ଲୋକମାନଙ୍କୁ କେମିତି ଯାହା ବି ଇସ୍ୟୁ ଆସୁଛି, ଯାହା ସମସ୍ୟା ଆସୁଛି, କେମିତି ଆମେ ସେଇଟା କହିପାରିବୁ, ତାଙ୍କର ସମାଧାନ କରିପାରିବୁ, ସେ ରିଲେଟେଡ୍ ଆମକୁ ଟ୍ରେନିଂ ଦିଆଯାଇଛି, ତ ଆମେ ତାଙ୍କୁ କହୁଛୁ।
ଆପଣଙ୍କୁ ବିଶେଷ କରି ଲୋକମାନେ ଫୋନ୍ କଲେ ମୁଖ୍ୟ କୋଶ୍ଚିନ୍ ଆପଣଙ୍କୁ କ'ଣ କରୁଛନ୍ତି? ଗୋଟିଏ ଦିଟା କୋଶ୍ଚିନ୍ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ଆଜ୍ଞା, ଲୋକଙ୍କର ମୁଖ୍ୟତଃ ବେଶୀ କୋଶ୍ଚିନ୍ ରହୁଛି ଅନଲାଇନରେ ଆମର କେବେ ଆବେଦନ କରାଯିବ, ଆଉ ଯାହା ବି ତାଙ୍କର ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯାହା ବି ରହୁଛି ଇସ୍ୟୁ, ସେଇଟାକୁ କେମିତି ଆମେ ସଲ୍ଭ କରିପାରିବୁ, ସଲ୍ଭ କଲା ପରେ କେମିତି ଆବେଦନ କରିପାରିବୁ, କେବେଠୁ ଆବେଦନ କରିପାରିବୁ।
ଦେଖନ୍ତୁ, ଜଣେ ଧରି ନିଅନ୍ତୁ ହିତାଧିକାରୀ ଅଛି, ଯିଏ ତାଙ୍କ ଘରେ ଯୋଉ ଏନ୍ଏଫ୍ଏସ୍, ଏସ୍ଏଫ୍ଏସ୍ କାର୍ଡ କଥା କୁହାଯାଉଛି, ସେ ସବୁ ନାହିଁ, ତାଙ୍କୁ କ'ଣ ଡକୁମେଣ୍ଟ ଦରକାର? କାରଣ ଜଣେ ସାଧାରଣ ବର୍ଗର ଲୋକମାନେ କେମିତି ଆପ୍ଲାଏ କରିପାରିବ, ତାର ସମସ୍ୟା ତ, କାରଣ ତାଙ୍କ ମନରେ ଅନେକ ପ୍ରଶ୍ନ ଥାଉ, ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ଆଜ୍ଞା, ତାଙ୍କୁ ଆମେ କହୁଛୁ ଯାହା ଆମର ରହୁଛି, ଯେମିତିକି ଆମେ ଯେତିକି ଟ୍ରେନିଂ ଯାହା ବି ଆମକୁ ରହୁଛି, ଆମର ଗାଇଡଲାଇନ ହିସାବରେ ଆମର ରହୁଛି, ଯେମିତି ତାଙ୍କର ବୟସ ସୀମା 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେଇଥିବା ଦରକାର, ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେଇଥିବା ଦରକାର, କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ କରିନଥିବେ ବା କୌଣସି ସରକାରୀ ଅନୁଦାନ ରାଶି ଯଦି ପାଉନଥିବେ, ପେନସନ ଭତ୍ତା ଏସବୁ ପାଉନଥିବେ ଯଦି, ତାହେଲେ ସେ ଆବେଦନ କରିପାରିବେ।
ଆଚ୍ଛା, ଗୋଟେ କଥା ଚାଲିଛି, ଇନକମ୍ ସାର୍ଟିଫିକେଟ ଦରକାର, ସେ ଆଉ ଅଲଗା ସାର୍ଟିଫିକେଟ ଦରକାର, ଏ ବାବଦରେ ଲୋକ ବି ପଚାରୁଥିବେ ଆପଣଙ୍କୁ।
ଆଜ୍ଞା, ସେଇଟା ପଚାରୁଛନ୍ତି। ସେମାନଙ୍କ ମନରେ ବି ଅଛି କି ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର, ଇନକମ୍ ସାର୍ଟିଫିକେଟ୍ ନହେଲେ ଆମେ ଆପ୍ଲାଏ କରିପାରିବୁନି ଯେମିତି କହୁଛନ୍ତି। କିନ୍ତୁ ସେମିତି କିଛି ଦରକାର ନାହିଁ। ତ ସେଇଥିପାଇଁ ହିଁ ସେମାନେ ଏଇ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଜାଣିପାରୁଛନ୍ତି କି ନାହିଁ, ଏମିତି କିଛି ଦରକାର ନାହିଁ ଡକୁମେଣ୍ଟ। ତ ଆମେ ତାଙ୍କୁ କହୁଛୁ ଇନକମ୍ ସାର୍ଟିଫିକେଟ୍ ଯୋଉଟା ଆବଶ୍ୟକ ନାହିଁ କିଛି।
ଇନକମ୍ ସାର୍ଟିଫିକେଟର ଆବଶ୍ୟକତା ତାହେଲେ ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଡକୁମେଣ୍ଟ ଇନକମ୍ ସାର୍ଟିଫିକେଟ୍ ମାନେ ଆବଶ୍ୟକ ରହୁନି, ଯେତିକି ତାଙ୍କର ଆମର ଯେତିକି କୁହାଯାଉଛି। ଆଜ୍ଞା।
ଆଉ ଗୋଟେ କଥା, ଧରି ନିଅନ୍ତୁ ଜଣେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିନି ଏବଂ ଆପଣଙ୍କୁ ପଚାରୁ ପଚାରୁ ପଚାରିଦେବ ଯେ ମୋ ସହିତ ନମ୍ବର ଲିଙ୍କ ନାହିଁ, ମୁଁ କୋଉଠି କରିବି? କିମ୍ବା ଧରି ନିଅନ୍ତୁ ତା ଦେହରେ ଥିବ ଯେ ମୁଁ ମୋର କୋଉ ମାସରେ ଜନ୍ମ, ସେ କଥାଟି ନଥିବ। ଆପଣ ସେମାନଙ୍କୁ କେମିତି ଉତ୍ତର ଦେଉଛନ୍ତି, ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ଆଜ୍ଞା, ଆମେ ତାଙ୍କୁ କହୁଛୁ ଯେହେତୁ ଆବେଦନ ବି କରିପାରିବେ ବି ସଂଶୋଧନ କରିବା ପାଇଁ କହୁଛୁ। ଯେମିତି ଆଧାର କେନ୍ଦ୍ର ରହୁଛି, ତାଙ୍କ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି ସଂଶୋଧନ କରନ୍ତୁ।
ଆଉ ଅଲଗା କଥା କିଛି ପଚାରିକି ଆପଣମାନଙ୍କୁ ହଇରାଣ କଲା ଭଳି ସେମିତି କେହି ପଚାରୁନାହାନ୍ତି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଯେମିତି ଲୋକମାନଙ୍କର ଯାହା ବି ଦରକାର ହେଉଛି, ସେମାନେ ହିଁ କଲ୍ କରୁଛନ୍ତି, ସେମାନେ ବୁଝିବା ପାଇଁ ହିଁ କଲ୍ କରୁଛନ୍ତି ସାଧାରଣ ବର୍ଗ ଲୋକମାନେ।
ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନଙ୍କ ଭିତରେ ଡାଉଟ୍ ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ ସୁଭଦ୍ରା ଯୋଜନା ବିଷୟରେ ଜାଣିବା ଏବଂ ତାକୁ ଆପ୍ଲାଏ କରିବା ଏବଂ ତା ସୁଭଦ୍ରା ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।